ହଁ ତ ମୁଁ ହେଲି ଶଶୀ, ଖାଣ୍ଟି ଯାଜପୁରିଆ ଛୁଆ। ଆଉ ସକାଳୁ ଥଣ୍ଡାକୁ ଏତେ କଅଁଳିଆ ପାଗ ଦଉଥିଲା ଯେ ମତେ ତ ଭାଇ ପୁରା ଶୀତ ଲାଗିଗଲା। ତାପରେ କାଲିର କିଛି ଭଏସ ଓଭର କାମ ଥିଲା, ପ୍ରଥମେ ତାକୁ ଆଗେ ନିପଟେଇ ଦେଲି। ଆଉ ଏ ଥଣ୍ଡା ପାଗରେ କୁଆଡେ ଯିବାକୁ ଇଚ୍ଛା ନଥିଲା, ସେଥିପାଇଁ ମୁଁ ଘରେ ବସିକି ସାଲାର ଫିଲ୍ମ ଦେଖୁଥିଲି। ଆଉ ଏତେ ମୋଟିଭେସନ ମିଳିଲା ଫାଇଟିଂ ସିନ୍ରୁ ଯେ ଆଜି ପୁରା ମୁଁ ଗାଁ ଟାଙ୍କୁ ମାରିଦେବି।
ଆବେ ସାଲେ।
ଆଉ କିଛି ସମୟ ପରେ ବୋଉ ଆଣିକି ଉପମା ଦେଇଦେଲା। ତାକୁ ଖାଇସାରିଲା ପରେ ବାପା କିଛି ମାର୍କେଟରୁ ଜିନିଷ ଆଣିଥିଲେ, ଆକୁ ଆଗେ ସାଇଜ କରିକି ରଖିଦବା। ଆଉ ଜିନିଷ ପତ୍ର ସାଇଜ କରିସାରିଲା ପରେ ମୁଁ ସିଧା ଚାଲି ଆସିଲି ଆରପଟ ଘରକୁ, କାରଣ ସେପଟେ ବହୁତ ଗରମ ହୁଏ। କିଛି ସମୟ ପରେ ମୁଁ ସିଧା ଚାଲି ଆସିଥିଲି ଆମ ୱାନଖେଡ ଷ୍ଟାଡିୟମକୁ। ସେଠି ପହଞ୍ଚିକି ଦେଖିଲା ବେଳକୁ ଆମ ଗାଁ ଛୁଆ କିଛି ପ୍ଲାନିଂ କରୁଛନ୍ତି ଆଜି ମ୍ୟାଚ୍ ଜିତିବେ ବୋଲି। ଆଉ ସବୁ ପିଲା ଆସିସାରିଲା ପରେ ମୁଁ ଏବେ ଫୋନଟାକୁ ଷ୍ଟାଣ୍ଡିଂରେ ରଖିଦେଇକି ଚାଲିଗଲି ଖେଳ ପଡ଼ିଆକୁ। ଆଉ ସେତିକିରେ ମତେ ବାବୁନା ଡାକି କହୁଛି, ଶଶି, ଯଦି ଜାମୁ କୋଳି ଖାଇବ ମୋ ପଛେ ପଛେ ଆସ।
ସାଲେ।
ଅନାନି ଭାଇ, କୋଉ ଖୁପିଆ ଆଡରେ ଜାମୁ କୋଳିଟା ବାହାର କରିଛି, ଯଦି ସାପ ଥାନ୍ତା ତା ପଛକୁ ଦେଖିକି କାମୁଡ଼ିଥାନ୍ତା ଯେ ଭାଇ। ଭାଇ, ସେ କଥା ଛାଡ଼, ମାଗଣା ଜାମୁକୋଳି ଖାଇବାର ମଜା ହିଁ କିଛି ଅଲଗା। ଆଉ ସେତିକିରେ ଭାଇ ଗାଁ ପିଲା କହୁଛନ୍ତି, ତମେ ଖେଳିବ ନା ଜାମୁକୋଳି ଖାଇବ? ଆଉ କିଛି ସମୟ ପରେ ଆମ ଗାଁ ପିଲା ଖେଳ ଭିତରେ ଏତେ ପଶି ଯାଇଥିଲେ ଯେ ପୁରା ମାଡ଼ଗୋଳ ଉପରେ କଥା। ତା ମୁଁ କହିଲି, ଭାଇ, ଟିକେ ନାଗ ଟିକେ ମୁଁ ଦେଖନ୍ତି। ଆଉ ଖେଳ ସରୁ ସରୁକା ସନ୍ଧ୍ୟା ହେଇଗଲା, ସେଥିପାଇଁ ସନ୍ଧ୍ୟାବେଳେ ମୁଁ ଆସିଯାଇଛି ଗାଧୋଇବା ପାଇଁ। ଏତିକି କହି ରହୁଛି, ଦେଖା ହବ ଏକ ନୂଆ ମିନି ବ୍ଲଗରେ। ଏବେ ପାଇଁ ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।